ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ ନା ଦକ୍ଷ ଶାଳଗ୍ରାମ ଶିଳା କ'ଣ। ଇଏ ଯେଉଁଠି ଥିବ, ଇଏ ଓଡ଼ିଶା ମଣ୍ଡଳରେ, ଉତ୍କଳ ମଣ୍ଡଳରେ କେଉଁ କେଉଁ ଜାଗାରେ ସବୁ ରହିଛି, ଯେଉଁଠି ଥିବ ତାର ପ୍ରଭାବ କ'ଣ ପଡ଼ିବ। ମାଳିକାର ନାମ ହେଉଛି ପଟ୍ଟାମଡ଼ାଣ। ଏବଂ ଆଜିର ଆଲୋଚନାର ଶେଷରେ, ଆଜିର ପ୍ରସଙ୍ଗ ଶେଷରେ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ସୁଧିଜାନି ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଉଛି ପଟ୍ଟାମଡ଼ାଣ। କ'ଣ କହିଲେ? ଏକଦଶ ମୂର୍ତ୍ତି ଦକ୍ଷିଣାବର୍ତ୍ତ ସ୍ଥିତି ଉତ୍କଳ ମଣ୍ଡଳୀ ସାର।
ଉତ୍କଳ ମଣ୍ଡଳୀ ସାର ହେ ସୁଜନେ, ଉତ୍କଳ ମଣ୍ଡଳୀ ସାର।
ଯେଉଁ ସ୍ଥାନେ ଥିବ ସେଇ ଚତୁର୍ପାର୍ଶ୍ୱେ ରହିବେ କୋଟିଏ ନର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟ୍ଟାମଡ଼ାଣରେ କହୁଛନ୍ତି। କହିଲେ ଦକ୍ଷ ଶାଳଗ୍ରାମ ଶିଳାଟି ଉତ୍କଳ ମଣ୍ଡଳରେ ଯେଉଁ ଜାଗାରେ ଥିବ, ମନେ ରଖନ୍ତୁ ଏ କଥା, ଆଗକୁ ଯେଉଁ ବିପଦ ଆପଦ ପ୍ରକୃତି ଦ୍ୱାରା ସବୁ ପଡ଼ିବ ଲୋକମାନଙ୍କ ଉପରେ, ଅନେକ ପ୍ରାକୃତିକ ବିପର୍ଯ୍ୟୟମାନ ସଂସାର ଦେଖାଦେବ। ଆପଣ ଲେଖିକି ରଖନ୍ତୁ ଏ କଥା। 24ରୁ 27 ମସିହା ଭିତରେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମନା ଆମେ କରିବାକୁ ଯାଉଛେ। ଆଉ ସେ ଅନେକ ବିପର୍ଯ୍ୟୟରୁ କେଉଁମାନେ ରକ୍ଷା ପାଇବେ? ଏ ଦକ୍ଷ ଶାଳଗ୍ରାମ ଶିଳାଟି ଯେଉଁଠି ଥିବ, ମହାପୁରୁଷ କହିଲେ ବାବୁରେ, ଯେଉଁ ସ୍ଥାନେ ଥିବ ସେଇ ଚତୁର୍ପାର୍ଶ୍ୱେ ରହିବେ କୋଟିଏ ନର। ଏ ଦକ୍ଷ ଶାଳଗ୍ରାମ ଶିଳାଟି ଓଡ଼ିଶାରେ ଯେଉଁଠି ଥିବ ତାର ଚତୁର୍ପାର୍ଶ୍ୱରେ କୋଟିଏ ଲୋକ ରକ୍ଷା ପାଇଯିବେ। ଏବଂ କେଉଁ କେଉଁ ବିପଦରୁ ରକ୍ଷା ପାଇବେ, ଆସନ୍ତୁ ଆଜିର ମାଳିକା ବଚନ ଆଲୋଚନାରେ ଆମେ ଶୁଣିବା। ମହାପୁରୁଷ କହିଲେ ବାବୁରେ, ଯେ ବାୟୁ ନ ବହିବ, ଅଗ୍ନି ନ ତାତିବ, ସଦା ବସନ୍ତ ବହିବ।
ସଦା ବସନ୍ତ ବହିବ ହେ ସୁଜନେ, ସଦା ବସନ୍ତ ବହିବ।
ନୀତି ପ୍ରତି ଆସି ବରୁଣ ଦୁଲ୍ଲଣି ତାଙ୍କ ପାଦ ସେବୁଥିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଅନେକ ଜାଣିଥିବେ ଏ ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ସ୍ୱୟଂ ସ୍ୱରୂପ। ଶାଳଗ୍ରାମ ମୂର୍ତ୍ତି ହେଉଛ ନାହିଁ କି ନା ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଇଏ ସ୍ୱରୂପ। ଭଗବାନ ବିଷ୍ଣୁ ଯାହା, ଶାଳଗ୍ରାମ ଶିଳା ସେଇଆ। ବୃନ୍ଦାବତୀର ଅଭିଶାପରେ ଭଗବାନ ବିଷ୍ଣୁ ଶାଳଗ୍ରାମ ହେଇ କଳିଯୁଗରେ ପୂଜା ପାଉଛନ୍ତି ନାଇଁ।
ଆଉ କଳିଯୁଗରେ ଶାଳଗ୍ରାମ ଗୁଡ଼ିକ କେଉଁଠୁ ପ୍ରାପ୍ତ ହୁଅନ୍ତି ନା ଶାଳଗ୍ରାମ ପ୍ରାପ୍ତ ହୁଅନ୍ତି ଗଣ୍ଡୁକୀ ନଦୀରୁ ନୁହେଁ। ସାକ୍ଷାତ ଇଏ ଜୀବନ୍ତ ଶାଳଗ୍ରାମ ମୂର୍ତ୍ତି ହେଉଛି ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ଜୀବନ୍ତ ବିଷ୍ଣୁ ସ୍ୱରୂପ। ସୁଧିଜାନି ଶାଳଗ୍ରାମକୁ ସ୍ନାନ କରାଯାଏ। ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ଯେମିତି ଆମେ ସ୍ନାନ କରାନ୍ତି, ଯେମିତି ଉପଚାର ଆମେ ସ୍ନାନ କରନ୍ତି, ପୂଜା କରନ୍ତି, ସେଇଭଳି ଶାଳଗ୍ରାମକୁ ମଧ୍ୟ ପଞ୍ଚାମୃତରେ ସ୍ନାନ କରାଯାଏ ଏବଂ ଆହୁରି ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ବିଷ୍ଣୁଙ୍କ ଭଳି କରାଯାଏ। ଏବଂ କୁହାଯାଏ ଇଏ ଶାଳଗ୍ରାମ ମୂର୍ତ୍ତି ଯାହା ଘରେ ରହିଥିବ ତା ଘରୁ ଲକ୍ଷ୍ମୀ କେବେ ହେଲେ ଛାଡ଼ନ୍ତି ନାହିଁ, ଲକ୍ଷ୍ମୀ ବିଦା ହୁଅନ୍ତି ନାହିଁ। ଇଏ ଶାଳଗ୍ରାମ ସିନା ପ୍ରାପ୍ତ ହେଇଥାଏ, କିନ୍ତୁ ମହାପୁରୁଷ କହୁଛନ୍ତି ଦକ୍ଷ ଶାଳଗ୍ରାମ, ଦକ୍ଷିଣ ଶାଳଗ୍ରାମ। ଏ ଦକ୍ଷ ଶାଳଗ୍ରାମ ହେଉଛି କ'ଣ ନା ଇଏ ହେଉଛି ଅଲୌକିକ ଦକ୍ଷ ଶାଳଗ୍ରାମ, ଇଏ ସହଜେ ମିଳନ୍ତେ ନାହିଁ। ତେଣୁ ଏ ଦକ୍ଷ ଶାଳଗ୍ରାମ ଯେଉଁଠି ରହିଥିବ, ଯେଉଁଠି ପୂଜା ପାଉଥିବ, ଯେଉଁଠାରେ ଗୁପ୍ତରେ ରହିଥିବ, ମହାପୁରୁଷ କହିଲେ ସେଠାରେ ବାୟୁ ନ ବହିବ। ଶିଶୁ ଅନନ୍ତ କହିଲେ ପଟାମଡ଼ାରେ ସେଠି ପବନ ଦ୍ୱାରା କୌଣସି କ୍ଷତି ସେ ଅଞ୍ଚଳ ହେବ ନାହିଁ। ଆଉ ଅଗ୍ନି ନ ତାତିବ, ଅଗ୍ନି ବିଦ୍ବାତ ମଧ୍ୟ ସେଠାରେ ହେବ ନାହିଁ। ଅଗ୍ନି ଦ୍ୱାରା କୌଣସି କ୍ଷତି ସେ ଅଞ୍ଚଳବାସୀମାନେ ଭୋଗିବେ ନାହିଁ। ସଦା ବସନ୍ତ ପରିବେଶ ସେଠାରେ ସୃଷ୍ଟି ହେଇଥିବ। ଆଉ ନା ନୀତି ପ୍ରତି ଆସି ବରୁଣ ଦୁର୍ଲଣୀ ତାଙ୍କ ପାଦ ସେବୁଥିବ। ବରୁଣ ଦୁର୍ଲରୀ କହିଲେ କିଏ ନା ମା ଲକ୍ଷ୍ମୀ। ଲକ୍ଷ୍ମୀ ସବୁବେଳେ ତାଙ୍କ ପାଖରେ ରହିଥିବେ, ଯେଉଁଭଳି ଦକ୍ଷ ଶାଳଗ୍ରାମ ଯେଉଁ ଅଞ୍ଚଳରେ ଥିବ, ପୂଜା ହେଉଥିବ। ଆଉ କ'ଣ ହେବ ନା କି କହିବି ତୋତେ ବାରଙ୍ଗରେ ମୋତେ ଭୟ ଲାଗୁ ଅଛି ଯେତେ।
ଭୟ ଲାଗୁଅଛି ଏତେ ସୁଜନେ, ଭୟ ଲାଗୁଅଛି ଏତେ।
ଦକ୍ଷାବର୍ତ୍ତ ମୂର୍ତ୍ତି ସଦ୍ୟ ନାରାୟଣ ମୋତେ କହିଲେ ଅଚ୍ୟୁତେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କି କହିବି ତୋତେ ବାରଙ୍ଗରେ ମୋତେ ଭୟ ଲାଗୁଅଛି ଯେତେ। ରେ ବାରଙ୍ଗ, ମୁଁ ତତେ କ'ଣ କହିବି, ମୋତେ ଭୟ ଲାଗୁଛି ଏ କହିବା ପାଇଁ। କ'ଣ କାହିଁକି ଭୟ ଲାଗୁଛି, କ'ଣ ପାଇଁ ଭୟ ଲାଗୁଛି ବୋଲି ମହାପୁରୁଷ ଶିଶୁ ଅନନ୍ତ କି କହିଲେ କାହିଁକି ଭୟ ଲାଗୁଛି ନା ଦକ୍ଷାବର୍ତ୍ତ ମୂର୍ତ୍ତି ସଦ୍ୟ ନାରାୟଣ ମୋତେ କହିଲେ ଅଚ୍ୟୁତେ। ଏ ଦକ୍ଷାବର୍ତ୍ତ ଯେଉଁ ଶାଳଗ୍ରାମ ମୂର୍ତ୍ତି, ଇଏ ସାକ୍ଷାତ ନାରାୟଣ, ସଦ୍ୟ ନାରାୟଣ ମାନେ ସାକ୍ଷାତ ନାରାୟଣ, ସାକ୍ଷାତ ଭଗବାନ ବିଷ୍ଣୁ। ଯେଉଁଠି ଥିବ କୋଟିଏ ଲୋକ ସେଠି ରକ୍ଷା ପାଇଯିବେ ଆପଦ ବିପଦରୁ। କେଉଁ କେଉଁ ବିପଦ ଆମେ କହୁଛୁ ଆପଣମାନଙ୍କୁ। ଏ ଭକତ ବଛଳ ଦେବ ଭଗବାନ ମର୍ତ୍ତ୍ୟରେ ପାଷାଣ ପରି ଅନୁଜ୍ଞା ହୋଇଲେ ସେ ଲୀଳା କରିବେ, ସେ ଲୀଳା ନୁହେଁ କାହାରି,
ସେ ଲୀଳା ନୁହେଁ କାହାରି ହେ ସୁଜନେ, ସେ ଲୀଳା ନୁହେଁ କାହାରି, ସେ ଲୀଳା ନୁହେଁ କାହାରି ହେ ସୁଜନେ, ସେ ଲୀଳା ନୁହେଁ କାହାରି।
ଶିଶୁ ଅନନ୍ତ କହୁଛନ୍ତି ବାରଙ୍ଗରେ ଯେ ଭକତ ବଛଳ ଦେବ ଭଗବାନ ମର୍ତ୍ତ୍ୟରେ ପାଷାଣ ପରି। ଦେବ ଭଗବାନ ଏ ମର୍ତ୍ତ୍ୟମଣ୍ଡଳରେ ପାଷାଣ ଭଳି। ଆଜି ଆପଣ ଦେଖୁନାହାନ୍ତି ମହାପୁରୁଷ ଲେଖିଥିଲେ ମାଳିକାରେ, ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ।
ବଉଳଲ ବୃନ୍ଦାବତୀ ଫିଙ୍ଗି ଦେବେ।
ମଣିଷ ତିଆରି କରିଛନ୍ତି ପରା କଥା କହିବ କି କେବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ ରାମରେ, ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ଇଏ ମଣିଷ ତିଆରି କରିଛନ୍ତି ପରା କଥା କହିବ କି କେବେ। ମଣିଷକୁ ତ ତିଆରି କରିଛି ଏ ପଥର ମୂର୍ତ୍ତି କି ଏ ଫଟୋକୁ, ଇଏ କ'ଣ କେବେ କଥା କହିବ? ତେଣୁ ସେଇ କଥା ଶିଶୁ ଅନନ୍ତ କହିଲେ, କଳିଯୁଗରେ ଯିଏ ସାକ୍ଷାତ ଯିଏ ହେଉଛନ୍ତି ଭଗବାନ ବିଷ୍ଣୁ, କ'ଣ ନା ସିଏ ହେଉଛନ୍ତି ମର୍ତ୍ତ୍ୟରେ ପାଷାଣ ପରି।
କିନ୍ତୁ ଅନୁଜ୍ଞା ହୋଇଲେ ସେ ଲୀଳା କରିବେ, ସେ ଲୀଳା ନୁହେଁ କାରେ। ଅନୁଜ୍ଞା ହେଲେ ସେ ଲୀଳା କରିବେ କଳିଯୁଗରେ। ଯେଉଁଦିନ ସନ୍ଥ ବରଜନ କରିବେ ଦକ୍ଷ ଶାଳଗ୍ରାମ ଶିଳା, ଜାଣିବୁ ସେଦିନ ପାଷାଣ୍ଡ ମାନଙ୍କ ଅଳପେ ବୁଡ଼ିବ ଭେଳା।
ଆଉ ଅଳପେ ପୂରିବ ଭେଳା ହେ ସୁଜନେ, ଅଳପେ ପୂରିବ ଭେଳା,
ଅଳପେ ଭେଳା, ଅଳପେ ବୁଡ଼ିବ
ଅଳପେ ବୁଡ଼ିବ ଭେଳା ହେ ସୁଜନେ, ଅଳପେ ବୁଡ଼ିବ ଭେଳା।
କହିଲେ ଯେଉଁଦିନ ସନ୍ଥ ବର୍ଜନ କରିବେ ଦକ୍ଷ ଶାଳଗ୍ରାମ ଶିଳା, ଶାଳଗ୍ରାମ ଯେତେବେଳେ ପୂଜା ପାଇବେ ନାହିଁ, ଦକ୍ଷ ଶାଳଗ୍ରାମ ଅଲଗା କଥା, କିନ୍ତୁ ଶାଳଗ୍ରାମ ଯେତେବେଳେ ଘରେ ଘରେ ଆଉ ପୂଜା ପାଇବେ ନାହିଁ, ସନ୍ଥମାନେ ଯେତେବେଳେ, ପଣ୍ଡିତମାନେ ଯେତେବେଳେ, ଭକ୍ତମାନେ ଯେତେବେଳେ ଶାଳଗ୍ରାମକୁ ପୂଜା କରିବା ବନ୍ଦ କରିବେ, ସେତେବେଳେ ପାଷାଣ୍ଡମାନଙ୍କର ଭେଳା ବୁଡ଼ିବରେ ବାପା, ଅନେକ ଦୁଃଖ ବିପଦ ତାଙ୍କ ଉପରେ ପଡ଼ିବାର ବେଳ ଆସିଗଲା ବୋଲି ତୁ ଜାଣିବୁ। ପୁନଶ୍ଚ କହିଲେ, ଧନ ରତନ ଦେଇ ଯେ ଜନ ତୋଷାଇ, ପୂର୍ବ ଭାଗ୍ୟ ଯାର ଥିବ, ଅଳପକେ ପ୍ରାପ୍ତି ହେବ ଦିବ୍ୟ ଶିଳା, କହନ୍ତି ଅନନ୍ତ ଧ୍ରୁବ,
କହନ୍ତି ଅନନ୍ତ ଧ୍ରୁବ ହେ ସୁଜନେ, କହନ୍ତି ଅନନ୍ତ ଧ୍ରୁବ, କହନ୍ତି ଅନନ୍ତ ଧ୍ରୁବ ହେ ସୁଜନେ, କହନ୍ତି ଅନନ୍ତ ଧ୍ରୁବ।
କହନ୍ତି ଅନନ୍ତ, କହନ୍ତି ଅନନ୍ତ ଧ୍ରୁବ। ଏଇ ଆନି ଗୁଣି ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଯେଉଁମାନେ ଧନରତ୍ନ ଦେଇ ଭକ୍ତମାନଙ୍କୁ ତୋଷେଇକରି ସେ ଦକ୍ଷ ଶାଳଗ୍ରାମ ଶିଳା ପ୍ରାପ୍ତ କରିଥିବେ, ପୂର୍ବ ଜନ୍ମର ସୁକୃତି, ପୂର୍ବ ଜନ୍ମର ସଂସ୍କାର, ପୂର୍ବ ଜନ୍ମର ପ୍ରାରବ୍ଧ, ପୂର୍ବ ଜନ୍ମର ଯୋଗ୍ୟତା ପାତ୍ରତା ଅନୁସାରେ ଯାହାଙ୍କର ସେ ଭାଗ୍ୟ ଥିବ, ସେଇମାନେ ସେ ଦକ୍ଷ ଶାଳଗ୍ରାମ ଶିଳାକୁ ପ୍ରାପ୍ତ କରିପାରିବେ। ଆଉ ଯିଏ ପ୍ରାପ୍ତ କରିବେ, ମହାପୁରୁଷ କହିଲେ ବାବୁରେ, ଅଳପକେ ପ୍ରାପ୍ତି ହେବ ଦିବ୍ୟ ଶିଳା, କହନ୍ତି ଅନନ୍ତ ଧ୍ରୁବ, ପ୍ରାପ୍ତ ହେଇଯିବ ତାଙ୍କ ଭକ୍ତମାନ। ଆଉ 27 ଅଙ୍କେ ବସିଣ ନିଶଙ୍କ, କହିଲେ ଅଚ୍ୟୁତ ମୋତେ, ସେ ଦ୍ୱାଦଶ ଶିଳା ଦ୍ୱାଦଶ ଗୋପାଳ ମର୍ତ୍ତ୍ୟରେ ଛନ୍ତି ଗୋ ପତେ, ମର୍ତ୍ତ୍ୟରେ ଛନ୍ତି ଗୋ,
ମର୍ତ୍ତ୍ୟରେ ଅଛି ଗୁପତେ ସୁଜନେ, ମର୍ତ୍ତ୍ୟରେ ଅଛି ଗୋପତେ,
ମର୍ତ୍ତ୍ୟରେ ଛନ୍ତି ଗୋ, ମର୍ତ୍ତ୍ୟରେ ଛନ୍ତି ଗୋ,
ମର୍ତ୍ତ୍ୟରେ ଅଛି ଗୋପତେ ହେ ସୁଜନେ, ମର୍ତ୍ତ୍ୟରେ ଅଛି ଗୋପତେ।
ମର୍ତ୍ତ୍ୟରେ ଛନ୍ତି ଗୋ। ସେ ଦକ୍ଷ ଶାଳଗ୍ରାମ ଶିଳାଟି ବାହାରିବ କେତେବେଳେ ନା ଯେତେବେଳେ 27 ଅଙ୍କ ହେଇଥିବ, ସାଲ ମସିହା ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। କହିଲେ ଡାହାଣ ପଟେ ଯେଉଁ ସଂଖ୍ୟ, ମସିହାର ଡାହାଣ ପଟେ ଯେଉଁ ସଂଖ୍ୟା ଥିବ ତାକୁ ଅଙ୍କ ବୋଲି ଧରିବ। ତେଣୁ 27 ଅଙ୍କ ବେଳକୁ, 27 ମସିହା ବେଳକୁ ଯେତେବେଳେ ଦ୍ୱାଦଶ ଗୋପାଳମାନେ ଧରା ଦେବେ, ସେ ଦ୍ୱାଦଶ ଗୋପାଳମାନେ ଜନ୍ମ ହେଇଥିବେ, ଅଚ୍ୟୁତ ଶିଶୁ ଅନନ୍ତ କହୁଛନ୍ତି ବାରଙ୍ଗରେ, ସେ ଦ୍ୱାଦଶ ଗୋପାଳମାନେ ଏ ଦକ୍ଷ ଶାଳଗ୍ରାମ ଶିଳାକୁ ରଖିଥିବେ। ସେ ଦ୍ୱାଦଶ ଶିଳା ଦ୍ୱାଦଶ ଗୋପାଳ ମର୍ତ୍ତ୍ୟରେ ଛନ୍ତି ଗୋପତେ, ଦ୍ୱାଦଶ ଶିଳାକୁ, ଦକ୍ଷ ଶାଳଗ୍ରାମ ଶିଳାକୁ ଦ୍ୱାଦଶ ଗୋପାଳମାନଙ୍କ ରକ୍ଷା ରଖିଥିବେ। କହିଲେ ବୀର ଚମକାଇ ପଣରେ ଆପଣେ ଧଡ଼କାଇ ଯେ ହୋ ନେବ, ଧଡ଼କାଇ ଯେ ହୋ
ଆଉ ଧଡ଼କାଇ ଯେହୁ ନେବ ହେ ସୁଜନେ, ଧଡ଼କାଇ ଯେହୁ ନେବ।
7 ଦିନେ ପରା ଗୁଣରେ ବାରଙ୍ଗ ତାର ସର୍ବନାଶ ଧ୍ରୁବ। ଶୁଣ
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ବୀର ଚମକାଇ ପଣରେ ଆପଣେ ଧଡ଼କାଇ ଯେଉଁ ନବ, ଯିଏ ଧମକେଇକିରି ଚମକେଇକିରି ଜୋର ଜବରଦସ୍ତ। ଆଉ ଦ୍ୱାଦଶ ଗୋପାଳମାନେ ତ ମ୍ଳେଚ୍ଛ ତୁଚ୍ଛ ହେଇକି ବୁଲୁଥିବେ ନା, ସରଳ ହେଇକି ବୁଲୁଥିବେ, ମ୍ଳେଚ୍ଛ ତୁଚ୍ଛ ଭଳିଆ ଥିବେ। ତାଙ୍କୁ ଯିଏ ଭକ୍ତମାନଙ୍କ ବେଶରେ ବୁଲୁଥିବେ, ତାଙ୍କୁ ଯିଏ ଧମକାଇକି ଚମକାଇକିରି ଏଭଳି ତାଙ୍କଠୁ ଛଡ଼େଇ ଛାଡ଼େଇକିରି ନେବେ। ଶିଶୁ ଅନନ୍ତ କହିଲେ, ବାରଙ୍ଗରେ ମନେ ରଖ, 7 ଦିନ ପରା ଶୁଣରେ ବାରଙ୍ଗ, ତାର ସର୍ବନାଶ ଧ୍ରୁବ, ତା ସର୍ବନାଶ ହେଇଯିବ 7 ଦିନରେ। କିନ୍ତୁ ସେଇ ଦକ୍ଷ ଶାଳଗ୍ରାମ ଶିଳା ଅଛି ଦ୍ୱାଦଶ ଗୋପାଳମାନଙ୍କ ନିକଟରେ, 12ଟା ରହିଛି ଏ ଓଡ଼ିଶା ଭୂଖଣ୍ଡରେ। ଯେଉଁଠି ଥିବ ତାହା 1 କୋଟି ଲୋକ ସେଠାରେ ରକ୍ଷା ପାଇଯିବେ ଆପଦ ବିପଦ ସଙ୍କଟରୁ। ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ଆଉ କ'ଣ ମହାପୁରୁଷ କହିଲେ, ୟାର ମହିମା କ'ଣ, ଆଉ ୟାର ଦକ୍ଷ ଶାଳଗ୍ରାମ ଶିଳାର ମହିମା କ'ଣ, ଯେଉଁଠି ପୂଜା ହେଉଥିବ ଆଉ ସେଠାରେ କ'ଣ ହେବ ନା, ପୂର୍ବେ ଶତମନୁ ଥିଲା ନାମେ ଇନ୍ଦ୍ର, ଦୁର୍ବାସା ତୋଷିଲା ସାର।
ଜୟ। ଦୁର୍ବାସା ତୋଷିଲା ସାର ହେ ସୁଜନେ, ଦୁର୍ବାସା ତୋଷିଲା ସାର।
ସେ ଦକ୍ଷିଣାବର୍ତ୍ତ ଶିଳା ସେବା କରି ସ୍ୱର୍ଣ୍ଣପୁରେ ନୃପବର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶିଶୁ ଅନନ୍ତ କଲେ, ବାରଙ୍ଗରେ ପୂର୍ବେ ଶତମନ୍ୟୁ ଥିଲା ନାମେ ଇନ୍ଦ୍ର, ଦୁର୍ବାସା ତୋଷିଲା ସାର। ଦୁର୍ବାସାଙ୍କୁ ସେବା କରିକି ତୋଷିଥିଲା। ଆଉ ସେ ଦକ୍ଷିଣାବର୍ତ୍ତ ଶିଳା ସେବା କରି ସ୍ୱର୍ଗପୁରେ ନୃପବର, ସ୍ୱର୍ଣ୍ଣପୁରରେ ନୃପ କଲେ ରାଜା ହେଇଥିଲେ। ତେଣୁ ମନେ ରଖନ୍ତୁ ଏ କଥା ଯେ ଦକ୍ଷ ଦକ୍ଷିଣାବର୍ତ୍ତୀ ଶାଳଗ୍ରାମ ଯିଏ ପୂଜା କରିବ, ତାର ସେବା କରିବ, ତାର ନୀତି ନିୟମରେ ସେବା ପୂଜା କରୁଥିବ, ମହାପୁରୁଷ କହୁଛନ୍ତି ସେ ରାଜା ହେବ। ଭିକାରୀ ହେଇଥିଲେ ବି ସେ ରାଜଗାଦି ପାଇଯିବ। ମହାପୁରୁଷ ପୁଣି ଲେଖିଲେ, କହିଲେ ମ୍ଳେଚ୍ଛଙ୍କ ପରାଏ ଭ୍ରମିବେ ଭକତ, ଶିଳା ଧରିଥିବେ କର।
ଶିଳା ଧରିଥିବେ କର ହେ ସୁଜନେ, ଶିଳା ଧରିଥିବେ କର।
ଯାଚି ବୁଲୁଥିବେ ଭକତଙ୍କ ପାଇଁ, ନ ଚିହ୍ନିବେ ପାପୀ ନର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ, ବାବୁରେ, ମ୍ଳେଚ୍ଛଙ୍କ ପରାଏ ଭ୍ରମିବେ ଭକତ, ଶିଳା ଧରିଥିବେ କର। ଭକ୍ତମାନେ ସେ ଶିଳାକୁ ହାତ ରଖିଥିବେ ପାଖରେ, ମ୍ଳେଚ୍ଛ ଭଳିଆ ରହିଥିବେ, ତୁଚ୍ଛ ଭଳି ରହିଥିବେ, ଦରିଦ୍ର ଅବସ୍ଥାରେ ଥିବେ, କିନ୍ତୁ ଯାଚି ବୁଲୁଥିବେ ଭକ୍ତଙ୍କ ପାଇଁ, ନ ଚିହ୍ନିବେ ପାପୀ ନର। ଭକ୍ତଙ୍କ ପାଇଁ ଯାଚି ବୁଲୁଥିବେ ଦ୍ୱାଦଶ ଗୋପାଳମାନେ 12ଟି ଶିଳା ଦେବା ପାଇଁ, କିନ୍ତୁ ସାଧାରଣ ଲୋକମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। ଆହୁରି ମହିମା ଏ ଦକ୍ଷ ଶାଳଗ୍ରାମ ଶିଳାର କ'ଣ, ଦକ୍ଷିଣାବର୍ତ୍ତୀ ଶାଳଗ୍ରାମ ଶିଳାର ନା, ଯେଉଁଠାରେ ଶିଳା ସ୍ଥାପନ ହୋଇବ, ଶୁଣରେ ବାରଙ୍ଗ ତୋହି।
ଶୁଣରେ ବାରଙ୍ଗ ତୁହି ହେ ସୁଜନେ, ଶୁଣରେ ବାରଙ୍ଗ ତୁହି।
ଚତୁର୍ଦଶ ଜୁଣ ବଜ୍ର ନ ପଡ଼ିବ, ମୋ ବାକ୍ୟ ଅନ୍ୟଥା ନୋହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଯେଉଁଠାରେ ଶିଳା ସ୍ଥାପନ ହୋଇବ, ଶୁଣରେ ବାରଙ୍ଗ ତୋହି। ହେ ବାରଙ୍ଗ, ଇଏ ଦକ୍ଷିଣାବର୍ତ୍ତୀ ଶାଳଗ୍ରାମ ଶିଳା ଯେଉଁଠି ସ୍ଥାପନ ହୋଇଥିବ ବା ଯେଉଁଠି ପୂଜା ହେଉଥିବ, ସେଟା ଚତୁର୍ଦଶ ଜୁଣ ପର୍ଯ୍ୟନ୍ତ, ସେ ଅଞ୍ଚଳ ପର୍ଯ୍ୟନ୍ତ ସେଠାରେ ବଜ୍ରପାତ ହେବ ନାହିଁ। ଲେଖିକି ରଖନ୍ତୁ ଏ କଥା। ଆଜି ଆପଣ ଦେଖିବେ ଅନେକ ଜାଗାରେ ବଜ୍ରପାତ ହେଉଛି। ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ।
ଜାଳି ଦେବ ଭୂମଣ୍ଡଳ ବଉଳ, ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ଆକାଶୁ ବଜ୍ର ପଡ଼ିବଲ ବଉଳ ଜାଳିଦେବ ଭୂମଣ୍ଡଳ, ଲେଖିଲେ ହାଡ଼ିଦାସ ମହାପୁରୁଷ କହୁଛନ୍ତି ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ। ତେଣୁ ଇଏ ବଜ୍ରପାତ ପଡ଼ିବ ନାହିଁ ସେ ଜାଗାରେ। କେଉଁଠି କେତେ ପର୍ଯ୍ୟନ୍ତ ପଡ଼ିବ ନାହିଁ ନା ଚତୁର୍ଦ୍ଦଶ ଜୁଣ 14 ଜୁଣ ପର୍ଯ୍ୟନ୍ତ ସେଠାରେ ବଜ୍ରପାତ ହେବ ନାହିଁ, ଯେଉଁଠି ଦକ୍ଷିଣାବର୍ତ୍ତ ଶାଳଗ୍ରାମ ପୂଜା ପାଉଥିବ। ଆପଣମାନେ ଦେଖିବେ। ଆଉ କ'ଣ କହିଲେ ନା ଭକତ ବେଳକୁ ଶକତ ସେହିଟି ପୂର୍ବ ତପଜାର ଥିବ।
ପୂର୍ବ ତପଜାର ଥିବ ହେ ସୁଜନେ, ପୂର୍ବ ତପଜାର ଥିବ।
କହନ୍ତି ଅନନ୍ତ ଶୁଣରେ କୁମାର, ବ୍ରହ୍ମ ଜ୍ଞାନ ବାଣୀ ଧ୍ରୁବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଭକତ ବେଳକୁ ଶକତ ସେହିଟି ପୂର୍ବ ତପ ଯାର ଥିବ, ପୂର୍ବର ତପସ୍ୟା ବଳ ଯାର ଥିବ। ଖାଲି ସାଧାରଣରେ ସମସ୍ତଙ୍କୁ ମିଳିବ ନାହିଁ। ତପଶକ୍ତି ଆପଣ କିଛି ଅର୍ଜନ କରିଥିବା ଦରକାର। ଏ ଜନ୍ମ ନୁହେଁ, ପୂର୍ବ ଜନ୍ମର ତପସ୍ୟା ଥିବ, ଏ ଜନ୍ମର ସୁକୃତ ଥିବ, ଭଲ କର୍ମ ଥିବ, ପାତ୍ରତା ଯୋଗ୍ୟତା ଥିବ, ତାହେଲେ ସେ ଦକ୍ଷିଣାବର୍ତ୍ତୀ ଶାଳଗ୍ରାମ ଆପଣଙ୍କୁ ପ୍ରାପ୍ତ ହେବ। ଶିଶୁ ଅନନ୍ତ କହିଲେ ଏ ଯେଉଁଠି ଥିବ ସେଠି କ'ଣ କ'ଣ ଉପକାର ହେବ। ତା ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଏ ବିଷୟରେ ମହାପୁରୁଷ କ'ଣ ମାଳିକାରେ ଲେଖିଛନ୍ତି। କହିଲେ କଟକ ନଗର ପିଠାପୁର ଠାର ଭକତ ବୈଷ୍ଣବ ମହାନ୍ତି, ପର ଉପକାରୀ ଶାନ୍ତ ଧୀର ମନା ଅଣଘରୁଆ ହୋଇଛି, ଅଣଗୁରୁଆ
ହୋଇଛି ହେ ସୁଜନେ,
ଅଣଗୁରୁଆ
ହୋଇଛି,
ଅଣଗୁରୁଆ ହୋଇଛି
ହେ ସୁଜନେ, ଅଣଗୁରୁଆ ହୋଇଛି।
ଏ ଜ୍ଞାନୀ ଗୁଣିମଣ୍ଡଳୀ, କଟକ ଅଞ୍ଚଳର ପିଠାପୁରର, କଟକର ପିଠାପୁରରେ ବୈଷ୍ଣବ ମହାନ୍ତି ବଣି ବୈଷ୍ଣବ ମହାନ୍ତି ନାମଧାରୀ ଜଣେ ଭକ୍ତ ଜନ୍ମ ହୋଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଭକ୍ତ ତାଲିକାରେ ଆକୁ ରଖିଛନ୍ତି। ଆମେ ତ ଭକ୍ତ ନାଁ କହିଲୁ, ଆପଣମାନେ ଠାବ କରିବେ। ସୁଧିଜାନି ଆସନ୍ତୁ, ଆଜି ପାଇଁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।